ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶୁଣ ଶୁଣ ଭକ୍ତ ମଣ୍ଡଳୀ, ଶୁଣ ମୋହନ ବାଣୀ, ଏବେ ଯାହା ସବୁ ହେଉଛି କଳିଯୁଗ କାହାଣୀ। ଯେତେବେଳେ ଜୀବନ ହରି ତାର ମାତା ଗର୍ଭରେ, ଏ ରାମକୃଷ୍ଣ ନାମ କରଇ ଧ୍ୟାନ ଦିବାନିଶିରେ। 10 ମାସ ହୁଏ ପୂରଣ, ଏ ଜନନୀ କରଇ ଜନମ, ଏ ଜନମ ହୋଇଣ ପଡ଼ିଲା ମାଟି ମା କୋଳରେ। ଏ ରାମକୃଷ୍ଣ ନାମ ଭୁଲିଲା ତାର କୁଆଁ ରାବରେ। ପୁଅକୁ ଜନନୀ ପାଇଲା, ମନରେ ଆନନ୍ଦ ହୋଇଲା, ଏ ଛୋଟ ଠାରୁ ବଡ଼ କରିଲା କେତେ ଦୁଃଖ କଷ୍ଟରେ। ଏ ପର ଘରୁ ଝିଅ ଆଣିଲା, ଖଞ୍ଜି ଦେଲା ତା ହାତେ। କେତେ ଦିନ ପରେ ପୁଅ ଯେ ପିତା ମାତାଙ୍କୁ ଛାଡ଼ି, ଏ ନାରୀ ପ୍ରେମେ ବନ୍ଧା ହୋଇଣ ସବୁ ଗଲା ସେ ଭୁଲି। ଭକ୍ତବୃନ୍ଦ, ଯେତେବେଳେ ଗୋଟେ ଜୀବଟେ ମାର ଗର୍ଭରେ ଥାଏ, ସେ ସବୁବେଳେ ପ୍ରାର୍ଥନା କରିଥାଏ, ପ୍ରଭୁ ମତେ ଏହି ନର୍କରୁ ଉଦ୍ଧାର କର, ଯେତେବେଳେ ମୁଁ ଏହି ନର୍କରୁ ଉଦ୍ଧାର ହେବି କେବଳ ଆପଣଙ୍କ ନାଁକୁ ଜପିବି। ଭକ୍ତବୃନ୍ଦ, ମାର ଗର୍ଭ ନର୍କ ନୁହେଁ, ଲେକିନ ସେଇ ଶିଶୁଟା ଭାବୁଥାଏ ମାର ଗର୍ଭ ନର୍କ। ଯେତେବେଳେ ସେଇ ଶିଶୁ ମାର ଗର୍ଭରୁ ମାଟି ମାରେ ପଡ଼େ, ତାର ଯୋଉ କୁଆଁ କୁଆଁ ରାବ, ସେ କୁଆଁ କୁଆଁ ରାବରେ ସେ ଭଗବାନଙ୍କର ନାଁକେ ଭୁଲି ଯାଏ। ତାରପରେ କାଣା ହେସି ବାବୁ? ତାରପରେ ପୁଅକେ ଯେତେବେଳେ ଗୋଟେ ମାଟେ ପାଇବା ବହୁତ ଉତ୍ସାହ ହେସି, ଆପଣମାନେ ସମସ୍ତେ ଜାଣୁଥିବେ। ଯେତେବେଳେ ଗୋଟେ ପୁଅଟେ ବା ଝିଅଟେ ପାଇଲେ ଆମେ ବହୁତ ଖୁସି ହେଇଯାସୁ, ତାହାକେ ଛୋଟ ଲୋକ ବଡ଼ ବି କରସୁଁ। ଯଦି ଗୋଟେ ପୁଅଟେ ହେଇଥିବା, ଏହା ଯେନ୍ ଜାଣୁଥିବେ କଲିଯୁଗର କଥା, ଯେତେବେଳେ ବଡ଼ ହେଇ ସାରିଲା ପରେ ତାହାକେ ଅଲଗା ଅଲଗା ଘରୁ ଗୋଟେ ଝିଅଟେ ଯେତେବେଳେ ଆଣମା ଆଉ ବାହା କରିଦେଲା ପରେ କେତେ ଦିନ ପରେ ସେ ଝିଅର କଥା ମାନିକରି ସେ ପୁଅ ମା ବାପାକେ ନାଇଁ ପାଇବେ। ତାରପରେ ମା ବାପା କାଣା କରିବେ ଆଜ୍ଞା ମାନେ? ଯଦି କାହାକେ କହିବୁ ତ ଇଜ୍ଜତ ଯିବା, ତ କାହାକୁ କିଛି ନାଇଁ କହିକରି ସବୁ ସେ ସହି କରି, ସବୁ ଦୁଃଖ କଷ୍ଟ ସବୁ ସହି କରି ନିଜ ହିସାବରେ ରହିବାର ଲାଗି ଚେଷ୍ଟା କରସନ୍। ତ ଆଗକେ କାଣା ଅଛି ବାବୁ? ଏଟା ଗଲା ଭକ୍ତବୃନ୍ଦ କଲିଯୁଗର ଗୋଟେ ଷ୍ଟୋରି। ଆଉ ଗୋଟେ ଷ୍ଟୋରି କେ ଯିମା। ଆଉ ଏକ କଥା କହୁଛି, ଏବେ ଯାହା ଘଟି ଯାଉଛି, ଏ 100ରୁ 90 ପର୍ଯ୍ୟନ୍ତ ମଦ ମାଂସ ଭୋଜନ।
ମଦ ମାଂସ ଟିକେ ବେଶୀ ହେଇଯାଉଛେ। ଇ ମଦ ମାଂସ ଲାଗି ବୋଲିକରି ଗୋଟେ ଛୋଟ ଛୁଆ ବି ବଡ଼ ଲୋକକୁ ସମ୍ମାନ ନାଇଁ ଦେବାର ଆଜ୍ଞା ମାନେ। ତ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ଆପଣମାନେ ଟିକେ ଭଲ ରାସ୍ତାରେ ଚାଲୁ, ଯେନ୍ମାନେ ବି ଖରାପ ରାସ୍ତାରେ ଯାଉଛନ୍। ଏଣୁ ମୁଁ ବୁଝାଇ କହୁଛି ଶୁଣ ହେ ଭକ୍ତଗଣ, ଏ ଭବରୁ ପାରି ହେବାକୁ ଏକା ଶ୍ରୀ।